କୋଭିଡ ଟେଷ୍ଟରେ ଓଡ଼ିଶା ଦେଶରେ ଦ୍ବିତୀୟ। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଦୈନିକ କରାଯାଉଥିବା କୋଭିଡ ଟେଷ୍ଟରେ ଗୋଆ ପଛକୁ ରହିଛି ଓଡ଼ିଶା। ପ୍ରତି 10 ଲକ୍ଷରେ ଗୋଆ ଦୈନିକ 1826 ଟେଷ୍ଟ କରୁଥିବା ବେଳେ ଓଡ଼ିଶାରେ ହେଉଛି 1265 ଟେଷ୍ଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ତଥ୍ୟ ଟ୍ୱିଟ୍ ଜରିଆରେ ପ୍ରକାଶ କରାଯାଇଛି। କେବଳ ତଥ୍ୟ ନୁହେଁ, ତା ସହିତ ଟେଷ୍ଟିଂର ବାର୍ ଚାର୍ଟ ବି ପ୍ରକାଶିତ ହୋଇଛି। ଟ୍ୱିଟ୍ରେ ଦର୍ଶାଯାଇଛି, ଓଡ଼ିଶାରେ ହେଉଥିବା ଟେଷ୍ଟିଂ ଜାତୀୟ ହାରଠାରୁ ଢେର ଅଧିକ। ଦେଶରେ ପ୍ରତି 10 ଲକ୍ଷରେ ଦୈନିକ 580 ଜଣଙ୍କର ପରୀକ୍ଷା ହେଉଥିବା ବେଳେ ଓଡ଼ିଶାରେ ଏହାଠାରୁ ଅଧିକ 685 ଟେଷ୍ଟ କରାଯାଉଛି। ଏହି କ୍ଷେତ୍ରରେ ବଡ଼ ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶକୁ ବି ବହୁ ପଛରେ ପକାଇଛି ଓଡ଼ିଶା। ଏବେ ରାଜ୍ୟରେ ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯାଉଛି। ଆଗକୁ କୋଭିଡ ପରୀକ୍ଷଣ କ୍ଷେତ୍ରରେ ଓଡ଼ିଶା କେବଳ ଦେଶ କାହିଁକି, ବିଶ୍ୱ ପାଇଁ ବି ରୋଲ ମଡେଲ ହୋଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ରେ ଦର୍ଶାଇଛି। ଆଜିକୁ ମିଶାଇ ବିଗତ 6 ଦିନ ହେଲା ରାଜ୍ୟରେ 50,000 ଉପରେ କୋଭିଡ ଟେଷ୍ଟ କରାଯାଉଛି। 16 ତାରିଖରେ 52,795 ଟେଷ୍ଟ କରାଯାଇଥିଲା। 17 ତାରିଖରେ ହୋଇଥିଲା 52,795ଟି ଟେଷ୍ଟ। 18 ତାରିଖରେ 50,525, 19 ତାରିଖରେ 53,015 ଏବଂ 20 ତାରିଖରେ 53,478 କରୋନା ଟେଷ୍ଟ କରାଯାଇଥିଲା। ଆଉ ଆଜି ଟେଷ୍ଟ ସଂଖ୍ୟା ପହଞ୍ଚିଛି 56,479ରେ।